Hello friends, welcome to Odia Fitness. Odia ଫିଟନେସ୍ର ଆଜି ଟପିକ୍ ରହିଛି ଗୋଟେ ଜବରଦସ୍ତ ଟପିକ୍, ଯାହାକି ଆପଣଙ୍କର ଦୈନନ୍ଦିନ ଜୀବନରେ ନିହାତି ଆବଶ୍ୟକ ଅଟେ। ଜାଣନ୍ତୁ କିପରି ମୋଟାରୁ ପତଳା ହେବେ। କରନ୍ତୁ ଏହି ଗୋଟିଏ ଘରୋଇ ଉପଚାର, ଯାହାଦ୍ୱାରା ଆପଣ ମୋଟାରୁ ପତଳା ହୋଇପାରିବେ ଖୁବ୍ କମ୍ ସମୟରେ ବା କମ୍ ଦିନରେ। ଯଦି ଭିଡ଼ିଓ ଦେଖିବା ପାଇଁ ଆପଣ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଯାହାଦ୍ୱାରା ଆମେ ଯାହା ବି ସବୁ ହେଲ୍ଥ ରିଲେଟେଡ୍, ଫିଟନେସ୍ ରିଲେଟେଡ୍ ଆଉ ବ୍ୟୁଟି ଟିପ୍ସ ଆପଣମାନଙ୍କ ପାଇଁ ନେଇ ଆସିବୁ, ତାହାର ନୋଟିଫିକେସନ୍ ଆପଣ ତୁରନ୍ତ ପାଇପାରିବେ ଆଉ ସବୁ ଭିଡ଼ିଓ ଦେଖିକି ଆମ ଚ୍ୟାନେଲ ମାଧ୍ୟମରୁ ବହୁତ କିଛି ଜିନିଷ ଶିଖିବାକୁ ପାଇପାରିବେ। ତେବେ ଫ୍ରେଣ୍ଡସ୍, ଏହି ଗୋଟିଏ ଉପଚାର କରିବା ଦ୍ୱାରା ପେଟର ଚର୍ବି ମୂଳରୁ ଶେଷ ହୋଇଯାଇଥାଏ। ଆଜିର ବ୍ୟସ୍ତବହୁଳ ଦୁନିଆରେ ମଣିଷ ପାଖରେ ସମୟ ନଥାଏ ଘରେ ଖାଇବାକୁ। ବାହାରେ ଅତି ଅଳ୍ପ ସମୟରେ ଚଟାପଟ ଖାଦ୍ୟ, ଯେମିତିକି ଫାଷ୍ଟଫୁଡ଼୍ ପରି ଖାଦ୍ୟ ଖାଇଥାନ୍ତି। ଫଳରେ ଅଧିକ ପରିମାଣରେ କ୍ୟାଲୋରି ଶରୀରରେ ସଞ୍ଚିତ ହେଇ ଖୁବ୍ ଶୀଘ୍ର ମଣିଷ ମୋଟାପଣର ଶିକାର ହୋଇଥାଏ ଏବଂ ନିଜକୁ ଫିଟ୍ ରଖିବାକୁ ବହୁତ ପ୍ରକାର ଡାଏଟ୍ କିମ୍ବା ଔଷଧ ସେବନ କରିଥାନ୍ତି। କିନ୍ତୁ ଏହି ଔଷଧ ସେବନ ଦ୍ୱାରା ସେମାନଙ୍କ ଶରୀରରେ ଅନେକ ପ୍ରକାର ସାଇଡ୍ ଇଫେକ୍ଟ ମଧ୍ୟ ପଡ଼ିଥାଏ। ତେବେ ଆଜି ଚାଲନ୍ତୁ ଜାଣିବା ଗୋଟେ ଘରୋଇ ଉପଚାର, ଯାହାକି ଆପଣଙ୍କ ମୋଟାପଣରୁ ଆପଣଙ୍କୁ ମୁକ୍ତି ଦେଇପାରିବ, ଏକଦମ ଫିଟ୍ ମଧ୍ୟ ହେଇପାରିବେ ଆପଣ। ତେବେ ଘରୋଇ ଉପଚାର ଚାଲନ୍ତୁ ଜାଣିବା। ଆପଣ ସକାଳ ଜଳଖିଆ ଖାଇବାର 1 ଘଣ୍ଟା ପୂର୍ବରୁ ଖାଲି ପେଟରେ 1 ଗ୍ଲାସ୍ ଉଷୁମ ପାଣି, 1 ଚାମଚ ମହୁ, 1 ଚାମଚ ହଳଦୀ, 2 ଚାମଚ ଲେମ୍ବୁକୁ ଭଲ ଭାବରେ ମିଶ୍ରଣ କରି ସେବନ କରନ୍ତୁ ଏବଂ 1 ଘଣ୍ଟା ପରେ ଖାଦ୍ୟ ଖାଆନ୍ତୁ। ଏପରି ନିୟମିତ କରିବା ଦ୍ୱାରା ଏକ ମାସ ମଧ୍ୟରେ ଆପଣ ନିଜେ ଏହାର ଉପକାର ଅନୁଭବ କରିପାରିବେ। ଏହାଛଡ଼ା ଆପଣ ଯଥାସାଧ୍ୟ ବାହାର ଅତ୍ୟଧିକ ତେଲ ମସଲାଯୁକ୍ତ ଖାଦ୍ୟ ଗ୍ରହଣ କରନ୍ତୁ ନାହିଁ। ସକାଳ ଜଳଖିଆ ନିହାତି ଭାବରେ କରନ୍ତୁ। ଅନେକ ଏହାକୁ ଗୁରୁତ୍ୱ ଦେଇନଥାନ୍ତି। ରାତ୍ରି ଭୋଜନ ହାଲକା ଭାବରେ କରନ୍ତୁ। ଅଧିକ ଖାଇବା ଦ୍ୱାରା ଶୋଇବା ସମୟରେ ଏହା ଅସୁବିଧା ହୋଇଥାଏ। ଚତୁର୍ଥରେ, ନିୟମିତ ଖାଦ୍ୟରେ ସାଲାଡ଼, ପିଆଜ, ରସୁଣ, ଅଦାକୁ ସାମିଲ କରନ୍ତୁ। ତାପରେ ସକାଳୁ ଆଳସ୍ୟ ତ୍ୟାଗ କରି ହାଲକା ଯୋଗ କିମ୍ବା ପ୍ରାତଃ ଭ୍ରମଣ ନିହାତି ଭାବରେ କରନ୍ତୁ। ଅଫିସରେ କାମ କରୁଥିଲେ ମଧ୍ୟ ଅଧିକ ସମୟ ଗୋଟେ ଜାଗାରେ ବସି ନ ରହି ଅଳ୍ପ ବ୍ୟବଧାନରେ ଚଲାବୁଲା କରନ୍ତୁ। ଏପରି କରିବା ଦ୍ୱାରା ଗୋଟେ ମାସ ଭିତରେ ଆପଣଙ୍କର ୱେଟ୍ ବହୁତ କମିଯିବ, ଯେଉଁଟାକି ଆପଣ ଏକ୍ସପେକ୍ଟ କରିନଥିବେ। ଏପରି ଆପଣଙ୍କୁ ଲାଭ ମିଳିବ। ତେବେ ନିହାତି ଭାବରେ ଏହି ଉପାୟକୁ ଆପଣ ଆପଣେଇ ନିଅନ୍ତୁ, ଦେଖିବେ ଆପଣଙ୍କୁ ବହୁତ ଲାଭ ମିଳିବ। ଏହାକୁ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଆଉ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଛି ଆଉ ଆପଣ ଏମିତି ସବୁ ଫିଟନେସ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ, ପାଖରେ ଆସୁଥିବା ଘଣ୍ଟି ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ପ୍ରଚୁରରୁ ପ୍ରଚୁର ମାତ୍ରାରେ ଭିଡ଼ିଓଟିକୁ ସେୟାର କରନ୍ତୁ ଆଉ ନିଶ୍ଚିନ୍ତ ଆପଣଙ୍କର ମୂଲ୍ୟବାନ ମତାମତକୁ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇ ଦିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। Stay fit and stay tuned for my next video. Bye bye.